ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଅଧିକାରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରାଯାଇଛି। ତେବେ ଯେଉଁ ସୂଚନା ରହୁଛି, ପୌର କର୍ମଚାରୀଙ୍କ ଦ୍ୱାରା ଅଧିକାରୀ ଅଭିଷେକ ପଣ୍ଡା ଉଦ୍ଧାର ହୋଇଛନ୍ତି। ପୌର କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଅଧିକାରୀଙ୍କ ଉପରେ 2 ଲିଟର ପେଟ୍ରୋଲ ଢାଳିଥିଲା ଦୁର୍ବୃତ୍ତ। କାହିଁକି ପେଟ୍ରୋଲ ଢାଳିଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଅଭିଯୁକ୍ତକୁ ଅଟକ ରଖି ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। ତା ସହିତ ଯେଉଁ ସୂଚନା ଆସୁଛି କି ବଡ଼ବିଲ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। କ'ଣ ପାଇଁ ହତ୍ୟା ଉଦ୍ୟମ କରାଯାଇଛି, ୟା ପଛରେ କାହାର ହାତ ରହୁଛି, କାହିଁକି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ପାଇଁ ଉଦ୍ୟମ କରିଛି, ଏ ତମାମ ଖବର ବର୍ତ୍ତମାନ ସମୟରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି ଏବଂ ପୋଲିସ ଦୁର୍ବୃତ୍ତକୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ସୂଚନା ଆସୁଛି ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି, ତାଙ୍କ ଉପରେ ପେଟ୍ରୋଲ ଢାଳି ଦିଆଯାଇଛି। କାହିଁକି ପେଟ୍ରୋଲ ଢାଳି ଦିଆଯାଇଛି, ଏହା ପଛରେ କାହାର ଷଡ଼ଯନ୍ତ୍ର ରହୁଛି?
ହଁ ସୌମ୍ୟା, ଦେଖନ୍ତୁ, ବଡ଼ବିଲ ପୌରାଧ୍ୟକ୍ଷ ଯିଏ ଅଛନ୍ତି ଅଭିଷେକ ପଣ୍ଡା, ସିଏ ତାଙ୍କୁ ସେ ଯୋଉ ଅଭିଷେକ ଗୁପ୍ତା ନାମକ ଜଣେ ବ୍ୟକ୍ତି, ସେ ବାରମ୍ବାର ଅଭିଯୋଗ କରିଥିଲେ। ତାଙ୍କ ନିଜର ଜାଗା ସାମ୍ନାରେ ସେ କିଛି ସରକାରୀ ଜାଗା ଥିଲା, ସେ ଆଗରେ କିଛି ଦୋକାନ, ପ୍ରାଇଭେଟ ଦୋକାନ କିଛି ଥିଲା। ସେ ବାରମ୍ବାର ଅଭିଯୋଗ କରୁଛନ୍ତି, ତାଙ୍କୁ ଯିବା ଆସିବା କରିବା ପାଇଁ, ତାଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ହଉଥିଲା। ସେଥିପାଇଁ ସେ ବାରମ୍ବାର ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରେ ଅଭିଯୋଗ କଲା ପରେ ବି ଏକ୍ଜିକ୍ୟୁଟିଭ ଅଫିସର କିଛି ଶୁଣୁନଥିଲେ। ସେ ଆଜି ବିରକ୍ତ ହେଇକି ତାଙ୍କୁ ଆଜି ମରଣାନ୍ତ ଆକ୍ରମଣ କରିବା ପାଇଁ ପେଟ୍ରୋଲ ଦେଇକି ନିଆଁ ଲାଗି ମାରିଦେବା ପାଇଁ ଉଦ୍ୟମ କରିଥିଲେ ସୌମ୍ୟା।
ତେବେ ପୋଲିସ ବର୍ତ୍ତମାନ ସମୟରେ ଦୁର୍ବୃତ୍ତକୁ ଅଟକ ରଖି ପଚରାଉଚରା କରୁଛି। କିଛି ତଥ୍ୟ ପୋଲିସ ହାତରେ ଲାଗିଲାଣି କି ମହେଶ୍ୱର?
ହଁ ଦେଖନ୍ତୁ, ଅଭିଷେକ ପଣ୍ଡା ଯେତେବେଳେ ଚିତ୍କାର କରିଥିଲେ, ଯେତେବେଳେ ପାଟି କରିଥିଲେ, ସ୍ଥାନୀୟ କର୍ମଚାରୀ ମାନେ ଦୌଡ଼ିକି ଆସିଥିଲେ। ଆସିଲା ପରେ ସେ ଲୋକଟି କାବୁ କରିଥିଲେ। କାବୁ କଲା ପରେ ପୋଲିସ ସଙ୍ଗେ ସାଙ୍ଗେ ଯାଇକି ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ଲୋକଟିକି ଧରିକି ବର୍ତ୍ତମାନ ସେ ଥାନାରେ ତାକୁ ତଦନ୍ତ ଆରମ୍ଭ କରି ତାକୁ ପଚରା ଉଚରା ଆରମ୍ଭ କରୁଛି, କାହିଁକି ତା ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଉପରେ ନିଆଁ ଲଗାଇବା ପାଇଁ, ପେଟ୍ରୋଲ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲା। ତାକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଓକେ, ତେବେ ମହେଶ୍ୱର, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପେଟ୍ରୋଲ ଢାଳି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା, କିଛି ନିଛାଟିଆ ସ୍ଥାନ ଥିଲା ନା କେଉଁ ସ୍ଥାନରେ ଏଭଳି ଏକ ଉଦ୍ୟମ କରିଥିଲା ଦୁର୍ବୃତ୍ତ?
ହଁ ସୌମ୍ୟା, ଦେଖନ୍ତୁ, ଘଟଣା ସେ ଅଭିଷେକ ଆମର ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଯିଏ ପଣ୍ଡା, ସେ ଅଫିସରେ ଥିବା ସମୟରେ ସେ ଯୋଉ ଗୁପ୍ତା ନାମକ ଯୋଉ ବ୍ୟକ୍ତି ଏକ୍ଜିକ୍ୟୁଟିଭ ଅଫିସରଙ୍କ ଚାମ୍ବରକୁ ଯାଇଥିଲେ। ଚାମ୍ବରକୁ ଗଲା ପରେ ସେ କିଛି ଯୋଉ ପେଟ୍ରୋଲ ନେଇକି ଯାଇଥିଲା ତାଙ୍କ ଗୋଟେ ବଟଲରେ, ଯାଇକି ତାଙ୍କୁ କହିଲା ପରେ ସେ କିଛି ଶୁଣି ନଥିଲେ, ଏକ୍ଜିକ୍ୟୁଟିଭ ଶୁଣୁନଥିଲେ। ତାଙ୍କର ଯୋଉ ଅଭିଯୋଗ ଥିଲା, ଅଭିଯୋଗ ଶୁଣୁନଥିଲା ପରେ ଇଏ ରାଗିକି କ୍ଷିପ୍ତ ହେଇକି ତାଙ୍କ ପେଟ୍ରୋଲ ନେଇକି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ।
ଓକେ, ସେଠି ସେଇ ସ୍ଥାନରେ ଆଉ କିଏ ଅଧିକାରୀ ଉପସ୍ଥିତ ଥିଲେ କି?
ହଁ, ନିଶ୍ଚିତ ଭାବରେ ସେ ହଉଛି ଅଫିସ ସମୟଟାରେ ସମସ୍ତ କର୍ମଚାରୀ ମାନେ ଥିଲେ। ଯେତେବେଳେ ଏକ୍ଜିକ୍ୟୁଟିଭ ଅଫିସର ଚିତ୍କାର କରିଥିଲେ, ପାଟି କରିଥିଲେ, ସାଙ୍ଗେ ସାଙ୍ଗେ କର୍ମଚାରୀ ମାନେ ଦୌଡ଼ିକି ଆସିକି ଲୋକଟି କାବୁ କରିଥିଲେ।
ଓକେ, ତେବେ ଯେଉଁ ବ୍ୟକ୍ତି ଜଣଙ୍କ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଥିଲେ, ସେ ପୂର୍ବରୁ କେବେ କାର୍ଯ୍ୟାଳୟକୁ ଆସିଥିଲେ କି? ତାଙ୍କର ଯେଉଁ ଦାବି ରହିଥିଲା ସେ ବାବଦରେ ପୂର୍ବରୁ କେବେ ଉପସ୍ଥାପନ କରିଥିଲେ କି?
ହଁ, ସେ ବାରମ୍ବାର ସେ ଅଭିଯୋଗ ଆସି କରିଥିଲେ ବାରମ୍ବାର, ଏମିତି 100 ଥର କି ସେ ଯାହାଙ୍କର ତାଙ୍କ ପାଖରୁ, ତାଙ୍କ ପଡୋଶୀଙ୍କ ପାଖରୁ ଯାହା ଆମେ ଖବର ପାଇଲୁ, ସେ ବାରମ୍ବାର ଆସିକି ଆମର ଏକ୍ଜିକ୍ୟୁଟିଭ ଅଫିସର ପାଖରେ ବାରମ୍ବାର ଅଭିଯୋଗ କରିଥିଲେ।
ନିହାତି ଭାବରେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଯାହା କୁହାଯାଉଛି କି ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଅଧିକାରୀମାନେ ଆସି ଅଟକେଇ ଦେଲେ ଏବଂ ବର୍ତ୍ତମାନ ସମୟରେ ସେ ଦୁର୍ବୃତ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, କାହିଁକି ପେଟ୍ରୋଲ ଢାଳି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। କାରଣ ପୌର ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରାଯାଇଛି, କାର୍ଯ୍ୟାଳୟ ପରିସର ଭିତରେ ହତ୍ୟା ଉଦ୍ୟମ କରାଯାଇଛି ଏବଂ ହଠାତ୍ ବ୍ୟକ୍ତି ଜଣକ ଆସିଛନ୍ତି, ପୌର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେତେବେଳେ ପୌର ଅଧିକାରୀ ଜଣକ ତାଙ୍କ କଥା ଶୁଣିନାହାନ୍ତି, ଉତ୍କ୍ଷିପ୍ତ ହୋଇଯାଇଛନ୍ତି ବ୍ୟକ୍ତି ଜଣକ, ସଙ୍ଗେ ସଙ୍ଗେ ପାଖରେ ଥିବା ପେଟ୍ରୋଲକୁ ଢାଳି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କୁ କାବୁ କରିନେଇଛନ୍ତି ସେଠାରେ ଉପସ୍ଥିତ ଥିବା ଅନ୍ୟ ଅଧିକାରୀମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯେଉଁ ଦୁର୍ବୃତ୍ତ ଜଣକ ଏଭଳି ଉଦ୍ୟମ କରିଛନ୍ତି ତାଙ୍କୁ କାବୁ କରିନେଇ ପଚରାଉଚରା କରୁଛି, କ'ଣ ପାଇଁ ସେ ଏଭଳି ଏକ ଆଟେମ୍ପ୍ଟ ନେଇଛନ୍ତି, କ'ଣ ପାଇଁ ହଠାତ୍ ଆସି ଏତେ ଉତ୍କ୍ଷିପ୍ତ ହୋଇ ପେଟ୍ରୋଲ ଢାଳି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ପୋଲିସ ଏ ବାବଦରେ ଜାଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। କାର୍ଯ୍ୟାଳୟ ଭିତରେ ଜଣେ ପୌର ଅଧିକାରୀଙ୍କ ଉପରେ ହଠାତ୍ ଆସି ପେଟ୍ରୋଲ ଢାଳି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଦୁର୍ବୃତ୍ତଙ୍କୁ କାବୁ କରିଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ୟାର ଭିତରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ବାରମ୍ବାର ଏ ବ୍ୟକ୍ତି ଜଣକ ଆସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହୁଛି ସେ ଦାବିକୁ ଉପସ୍ଥାପନ କରିଛନ୍ତି, କିନ୍ତୁ ଯେତେବେଳେ ପୌର ଅଧିକାରୀ ତାଙ୍କ କଥା ଶୁଣି ନାହାନ୍ତି ସେତେବେଳେ ସେ ହଠାତ୍ ଉତ୍କ୍ଷିପ୍ତ ହୋଇ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି। ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖୁଛୁ, ପୌର ନିର୍ବାହୀ ଅଧିକାରୀ ତାଙ୍କର କାର୍ଯ୍ୟାଳୟ ପରିସରର ଆଉ ପେଟ୍ରୋଲ ଢାଳିଥିବା ଅଭିଯୁକ୍ତ ତାଙ୍କର ଫଟୋ ଆପଣଙ୍କ ସାମ୍ନାରେ ରଖୁଛୁ। ହଠାତ୍ ରାଗିଯାଇ ଉତ୍କ୍ଷିପ୍ତ ହୋଇ ସେଭଳି ଏକ ଘଟଣା ଘଟାଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଦେଇଛି, କିନ୍ତୁ କେତେ ନିନ୍ଦନୀୟ ଘଟଣା, ଗୋଟେ ଅଫିସ କାର୍ଯ୍ୟାଳୟ ପରିସରରେ ଜଣେ ବ୍ୟକ୍ତି ଆସିବେ ଏବଂ ହଠାତ୍ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିବା, ଏ ଘଟଣାକୁ ସହରରେ ଗ୍ରହଣ କରାଯାଇ ପାରୁନାହିଁ। କିନ୍ତୁ ପୁରାପୁରି ଘଟଣାଟି ଆମେ ଯଦି ଦେଖିବା ତାହେଲେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି ଜଣେ ଦୁର୍ବୃତ୍ତ। କାହିଁକି ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି ଏ ବାବଦରେ ଜାଣିବା ପାଇଁ ପୋଲିସ ଅଧିକ ଅନୁସନ୍ଧାନ କରୁଛି, ଅଧିକ ପଚରାଉଚରା କରୁଛି, କିନ୍ତୁ ଏ ଘଟଣାଟି ବେଶ ଚର୍ଚ୍ଚାକୁ ଆସିଛି। ଇଏ ହେଉଛି ସେ ଅଭିଯୁକ୍ତ ଯିଏକି ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲା। କାର୍ଯ୍ୟାଳୟ ପରିସରକୁ ଆସିଥିଲେ ବ୍ୟକ୍ତି ଜଣକ, ହାତରେ ଗୋଟେ ବୋଟଲ ରହିଥିଲା ଏବଂ ଏ ବୋଟଲ ଭିତରେ ପେଟ୍ରୋଲ ରହିଥିଲା। ଯୁକ୍ତିତର୍କ ହୋଇଥିଲା ପୌର ଅଧିକାରୀଙ୍କ ସହିତ, କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଇଏ ବ୍ୟକ୍ତି ଜଣକ। ସଙ୍ଗେ ସଙ୍ଗେ ପାଖରେ ଥିବା ବୋଟଲରୁ ପେଟ୍ରୋଲ କାଢ଼ି ପୌର ଅଧିକାରୀଙ୍କ ଉପରେ ଢାଳିଥିଲେ ଏବଂ ଏ ସମୟରେ ତତ୍କ୍ଷଣାତ୍ ସେଠି ଉପସ୍ଥିତ ଥିବା ଅନ୍ୟ ବ୍ୟକ୍ତିମାନେ ବ୍ୟକ୍ତିଙ୍କୁ ଅଟକାଇଥିଲେ ଏବଂ ଏ ଘଟଣା ବାବଦରେ ପୋଲିସକୁ ସୂଚନା ଦେଇଥିଲେ।